କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଗତ କାଳାଂଶରେ ଭାରତର ପ୍ରାକୃତିକ ବିଭାଗର କିଛି ସମ୍ୟକ ତଥ୍ୟ ଆମେ ପାଇଥିଲେ। ପୂର୍ବ କାଳାଂଶରେ ଆମେ ଆଲୋଚନା କରିଥିଲେ ଯେ ଉପକୂଳବର୍ତ୍ତୀ ସମତଳ ଭୂମି ଦୁଇ ଭାଗରେ ବିଭକ୍ତ, ଏକ ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି, ଦୁଇ ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି। ତ ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି ବିଷୟରେ ଆମେ ଅନେକ ତଥ୍ୟ ପାଇ ସାରିଛେ, କିନ୍ତୁ ଆଜି ଆମେ ଆଲୋଚନାର ବିଷୟ ହେଉଛି କ'ଣ? ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି। ତ ପ୍ରଥମେ ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ପୂର୍ବ ଉପକୂଳ କ'ଣ। ତ ଆମେ ସମସ୍ତେ ପିଲାମାନେ ଆଗରୁ ବହୁତ ଥର, ଅନେକ ଥର ପଢ଼ିଛେ, ଭାରତର ପୂର୍ବରେ ବଙ୍ଗୋପସାଗର ଅବସ୍ଥିତ। ବଙ୍ଗୋପସାଗର ଅବସ୍ଥିତ। ଏ ବଙ୍ଗୋପସାଗରରେ ହିମାଳୟରୁ ବାହାରିଥିବା କିଛି ନଦୀ ଏବଂ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଓ ଦାକ୍ଷିଣାତ୍ୟ ମାଳଭୂମିରୁ ବାହାରିଥିବା କିଛି ନଦୀ ଆନିତ ପଟୁମାଟି ଦ୍ୱାରା ଏ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ସୃଷ୍ଟି କରିଛନ୍ତି, ଯାହାକି ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି ବୋଲି କୁହାଯାଏ। ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମିରେ ଅନେକ ନଦୀ ଦୀର୍ଘ ସମୟ ଧରି ପ୍ରବାହିତ ହେବା ପରେ ସେମାନେ ସମସ୍ତେ କ'ଣ ନା ବଙ୍ଗୋପସାଗରରେ ମିଶିଛନ୍ତି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଛି। ଆମେ ସମସ୍ତେ ଜାଣିଛେ, ଆମ ଭାରତରେ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଯଦିଓ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ଏମିତି ଉପକୂଳରେ ଅନେକ ଗୁଡ଼ିଏ ରାଜ୍ୟ ରହିଛି। ତ ଆମ ପୂର୍ବ ଉପକୂଳ କଥା ଯଦି ଆମେ କହିବା, ପଶ୍ଚିମବଙ୍ଗ ଠାରୁ ତାମିଲନାଡୁ ପର୍ଯ୍ୟନ୍ତ ଉପକୂଳକୁ ପୂର୍ବ ଉପକୂଳ ବୋଲି କୁହାଯାଏ। ତ ଏଇ ଉପକୂଳ କଥା ଯଦି ଆମେ ଚିନ୍ତା କରିବା, ଏଇ ଉପକୂଳକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ତ ପଶ୍ଚିମବଙ୍ଗରୁ ଚେନ୍ନାଇ ପର୍ଯ୍ୟନ୍ତ ଯେତେ ସବୁ ଅଞ୍ଚଳ ଅଛି, that is called ଉତ୍ତର ସରକାର ବା ନର୍ଦେନ ସରକାର ବୋଲି କୁହାଯାଏ ଏବଂ ଚେନ୍ନାଇର ଦକ୍ଷିଣକୁ କ'ଣ ନା କରମଣ୍ଡଳ ଉପକୂଳ ବୋଲି କୁହାଯାଏ। ଉପକୂଳଟି ଅଧିକ ପ୍ରଶସ୍ତ ଓ ସମପ୍ରାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ପ୍ରଥମେ ଆମେ ଜାଣିଲେ ଏଇ ଉପକୂଳକୁ ଦୁଇଟି ମେଇନ୍ ପାର୍ଟ ବିଭକ୍ତ କରାଯାଇଛି, ଏକ ଉତ୍ତର ସରକାର, ଦୁଇ କରମଣ୍ଡଳ ଉପକୂଳ। ତ ଉତ୍ତର ସରକାର ମାନେ କ'ଣ? ବର୍ତ୍ତମାନ ଆମେ ଏକ ସଂକ୍ଷିପ୍ତ ଭିଡ଼ିଓ ଗୋଟେ ଦେଖିବା। ସେ ଭିଡ଼ିଓରୁ ଆମେ ଜାଣିପାରିବା ଏ ଉତ୍ତର ସରକାର କ'ଣ।
ସମତଳ ଭୂମି ଦୁଇ ଭାଗରେ ବିଭକ୍ତ। ଏହାର ଉତ୍ତରାଂଶକୁ ଉତ୍ତର ସରକାର ଓ ଦକ୍ଷିଣାଂଶକୁ କରମଣ୍ଡଳ ଉପକୂଳ କୁହାଯାଏ। ସୁବର୍ଣ୍ଣରେଖାଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ଉପକୂଳକୁ ଓଡ଼ିଶା ଉପକୂଳ କୁହାଯାଏ ଓ ବିଶାଖାପାଟଣା ଠାରୁ ଚେନ୍ନାଇ ପର୍ଯ୍ୟନ୍ତ ଉପକୂଳକୁ ଆନ୍ଧ୍ର ଉପକୂଳ କୁହାଯାଏ। ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମି ସଂକୀର୍ଣ୍ଣ ଓ ପ୍ରଶସ୍ତ ଓ ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି ପ୍ରଶସ୍ତ ଓ ସମପ୍ରାୟ। ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମିରେ ଗୋଦାବରୀ, କୃଷ୍ଣା, କାବେରୀ ଓ ମହାନଦୀ ଆଦି ନଦୀର ପଟୁମାଟିରେ ବିଶାଳ ତ୍ରିକୋଣଭୂମି ସୃଷ୍ଟି ହୋଇଛି। ଦ୍ୱୀପପୁଞ୍ଜ। ଆରବ ସାଗରରେ ଛୋଟ ଛୋଟ ଦ୍ୱୀପପୁଞ୍ଜକୁ ନେଇ ଲାକ୍ଷାଦ୍ୱୀପପୁଞ୍ଜ ଓ ବଙ୍ଗୋପସାଗରରେ 550ଟି ଦ୍ୱୀପକୁ ନେଇ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଗଠିତ ହୋଇଛି।
ତ ପ୍ରକୃତରେ ଯଦି ଆମେ ଚିନ୍ତା କରିବା, ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମିର ଉତ୍ତର ସରକାର ଦୁଇଟି ଉପକୂଳରେ ବିଭକ୍ତ, ଏକ ଓଡ଼ିଶା ଉପକୂଳ, ଦୁଇ ଆନ୍ଧ୍ର ଉପକୂଳ। ଯାହା ଉପକୂଳରେ ବିଭକ୍ତ, ଏକ ହେଉଛି ଓଡ଼ିଶା ଉପକୂଳ, ଦୁଇ ହେଉଛି ଆନ୍ଧ୍ର ଉପକୂଳ। ସୁବର୍ଣ୍ଣରେଖା ନଦୀଠାରୁ ବିଶାଖାପାଟନମ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ଭାବେ ନାମିତ ହେଲା ବେଳେ ବିଶାଖାପାଟନମରୁ ଚେନ୍ନାଇ ପର୍ଯ୍ୟନ୍ତ ଆନ୍ଧ୍ର ଉପକୂଳ ନାମରେ ନାମିତ ହୋଇଛି, ଯାହାରି ଫଳରେ ଏଇଭଳି ଭାବେ ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି ବିସ୍ତୃତି ଲାଭ କରିଛି। ତ ବର୍ତ୍ତମାନ ଆଲୋଚନା କରିବା ନା ଉତ୍ତରରେ ପୂର୍ବ ଉପକୂଳ ସମତଳ ଭୂମି ଉତ୍ତରରେ ଗଙ୍ଗା ଓ ବ୍ରହ୍ମପୁତ୍ର ସମତଳ ଭୂମି ସହିତ ସଂଯୁକ୍ତ ହୋଇଛି ଏବଂ ଏହି ଉପକୂଳବର୍ତ୍ତୀ ସମତଳ ଭୂମି ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ନଦୀରୁ ବହି ଆସୁଥିବା ପଟୁମାଟିକୁ ଜମା କରି ବିଶାଳ ତ୍ରିକୋଣ ଭୂମିରେ ସୃଷ୍ଟି କରିଛନ୍ତି। ତେଣୁକରି ବର୍ତ୍ତମାନ ଏ ତ୍ରିକୋଣ ଭୂମି କ'ଣ? ତ ତ୍ରିକୋଣ ଭୂମିର ଡେଫିନେସନ ବା ସଂଜ୍ଞା କଥା ଯଦି ଆମେ ଚିନ୍ତା କରିବା, ତ୍ରିକୋଣ ଭୂମି କହିଲେ ନଦୀର ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ତ୍ରିଭୁଜାକାର ସମତଳ ଭୂମିକୁ ତ୍ରିକୋଣ ଭୂମି ବୋଲି କୁହାଯାଏ। ଏହା ନଦୀର ଧୀର ମନ୍ଥର ଗତି ଓ ଅବକ୍ଷେପଣ ଦ୍ୱାରା ସୃଷ୍ଟି ହୋଇଥାଏ। ଏଇଭଳି ଭାବେ ଆମେ ତ୍ରିକୋଣ ଭୂମିର ଡେଫିନେସନ ପଢିବାକୁ ଲାଗିଲେ। ବର୍ତ୍ତମାନ ଆଲୋଚନା କରିବା ଦ୍ୱୀପପୁଞ୍ଜ। ଆମେ ସମସ୍ତେ ଜାଣିଛେ ଦ୍ୱୀପ କାହାକୁ କୁହାଯାଏ। ଚତୁଃପାର୍ଶ୍ୱରେ ଜଳଭାଗ ପରିବେଷ୍ଟିତ ଏକ ସଂକୀର୍ଣ୍ଣ ସ୍ଥଳଭାଗକୁ ଦ୍ୱୀପ ବୋଲି କୁହାଯାଏ। ଆମେ ବିଭିନ୍ନ ପ୍ରକାର ଦ୍ୱୀପ ବିଷୟରେ ପଢିଛେ। କଣ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପପୁଞ୍ଜ, ଶ୍ରୀଲଙ୍କା ଗୋଟେ ଦ୍ୱୀପ ରାଷ୍ଟ୍ର, ମାଳଦ୍ୱୀପ ଗୋଟେ ଦ୍ୱୀପ ରାଷ୍ଟ୍ର, ଏମିତି ବିଭିନ୍ନ ପ୍ରକାର ଦ୍ୱୀପ ରାଷ୍ଟ୍ର ସମ୍ପର୍କରେ ଆମେ। ଏ ଦ୍ୱୀପ ଗୁଡ଼ିକ କେତେ ଭାଗରେ ବିଭକ୍ତ? ଆମେ ସମସ୍ତେ ଜାଣିଛେ ବଙ୍ଗୋପସାଗରରେ କିଛି ଗୁଡ଼ାଏ ଦ୍ୱୀପପୁଞ୍ଜ ରହିଛି ଏବଂ ଆରବ ସାଗରରେ କିଛି ଗୁଡ଼ାଏ ଦ୍ୱୀପପୁଞ୍ଜ ରହିଛି। ମାଲବାର ଉପକୂଳର ପଶ୍ଚିମକୁ ଆରବ ସାଗରରେ କେତେ ଗୁଡ଼ିଏ ଛୋଟ ଛୋଟ ଦ୍ୱୀପ ଗୁଡ଼ିକ ରହିଛି, ଯାହାକୁ ଦ୍ୱୀପପୁଞ୍ଜ କୁହାଯାଏ। ତ ସେଇ ଦ୍ୱୀପପୁଞ୍ଜର ଦ୍ୱୀପମାନଙ୍କର ସମାହାର ବା ଦ୍ୱୀପମାନଙ୍କର ସମାହାରକୁ ଦ୍ୱୀପପୁଞ୍ଜ ବୋଲି କୁହାଯାଏ। ଯେତେବେଳେ ମାଲବାର ଉପକୂଳର ପଶ୍ଚିମରେ ଗୋଟେ କିଛି ଗୁଡ଼ିଏ ଦ୍ୱୀପପୁଞ୍ଜ ରହିଛି, ଏଗୁଡ଼ିକ ପ୍ରବାଳ କୀଟ ଗୁଡ଼ିକର ନଷ୍ଟାବଶେଷରୁ ତିଆରି। ପ୍ରବାଳ କୀଟ ସମୁଦ୍ରରେ ଅନେକ ଦୀର୍ଘ ସମୟ ଧରି ରହି ସେମାନଙ୍କର ଯେତେବେଳେ ବଂଶ ଶେଷ ଆସେ, ସେତେବେଳେ ସେମାନେ କ'ଣ ପାଣି ଉପରେ ଗୋଟେ ଲେୟର ବା ଗୋଟେ ସ୍ତର ସୃଷ୍ଟି କରିକି ଦ୍ୱୀପ ବା ସେଇ କନଭର୍ଟ ହେଇକି ସେ ଦ୍ୱୀପ ଲାକ୍ଷାଦ୍ୱୀପପୁଞ୍ଜ ନାମରେ ନାମିତ କରାଯାଇଛି। ଏହି ଦ୍ୱୀପପୁଞ୍ଜ ଗୁଡ଼ିକୁ ଲାକ୍ଷାଦ୍ୱୀପ, ମିନିକୟ ଏବଂ ଆମିନଦ୍ୱୀପ ବୋଲି ପୂର୍ବ କାଳରେ କୁହାଯାଉଥିଲା। 1973 ମସିହା ପରଠାରୁ ସେଗୁଡ଼ିକୁ ସମୂହ ଭାବରେ ଲାକ୍ଷାଦ୍ୱୀପ ବୋଲି କୁହାଗଲା। ଏହାର କ୍ଷେତ୍ରଫଳ 32 ବର୍ଗ କିମି। ଏହାର କ୍ଷେତ୍ରଫଳ 32 ବର୍ଗ କିମି। କାଭାରାତି ବା କାଭାର୍ତି ଏହାର ରାଜଧାନୀ। ତ ଏଇ ଦ୍ୱୀପପୁଞ୍ଜ ବିଭିନ୍ନ ପ୍ରକାର ପ୍ରାଣୀ ଓ ଉଦ୍ଭିଦରେ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତରେ ପରିପୂର୍ଣ୍ଣ ଏବଂ ଏଇ ଦ୍ୱୀପର ଅନେକ ଜାଗାରେ ମାନବ ଶୂନ୍ୟ, ଲୋକମାନେ କେହି ବସବାସ କରନ୍ତି ନାହିଁ ହେଲା। ତେଣୁକରି ଏଠାରେ ଏକ ପକ୍ଷୀ ଅଭୟାରଣ୍ୟ ଦୃଷ୍ଟିଗୋଚର ହୋଇଥାଏ, ଯାହାର ନାଁ ହେଉଛି କଣ? ପିତଲି ଦ୍ୱୀପ। ପିତଲି ପକ୍ଷୀ ଅଭୟାରଣ୍ୟ କେଉଁ ଦ୍ୱୀପରେ ଅଛି କହିଲେ ଆମେ କହିପାରିବା ଲାକ୍ଷାଦ୍ୱୀପପୁଞ୍ଜରେ ରହିଛି। ତ ବର୍ତ୍ତମାନ ଆଲୋଚନା କରିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଯାହାକି ବଙ୍ଗୋପସାଗରରେ ଅବସ୍ଥିତ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରର ଉତ୍ତର ଦକ୍ଷିଣ ଭାବେ ବିସ୍ତୃତି ଲାଭ କରିଛି। ଏଠାରେ ଅନେକ ଗୁଡ଼ିଏ ଛୋଟ ଛୋଟ ଦ୍ୱୀପପୁଞ୍ଜ ଗୁଡ଼ିକ ରହିଛି ଏବଂ ଏମାନଙ୍କର ସଂଖ୍ୟା ମଧ୍ୟ ଅଧିକ। ଟୋଟାଲ କହିବାକୁ ଗଲେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ 550ଟି ଦ୍ୱୀପ ରହିଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ 550ଟି ଦ୍ୱୀପପୁଞ୍ଜ ରହିଛି। ଦୁଇ ଭାଗରେ ବିଭକ୍ତ, ଏକ ଉତ୍ତରରେ ଆଣ୍ଡାମାନ ଓ ଦକ୍ଷିଣରେ ନିକୋବର। ଏଇଭଳି ଦୁଇଟି ଦ୍ୱୀପପୁଞ୍ଜର ସମ୍ମିଶ୍ରଣରେ 550ଟି ଦ୍ୱୀପ ରହିଛି। 550ଟି ଦ୍ୱୀପ ରହିଛି। ବର୍ତ୍ତମାନ ଆମେ ଆଲୋଚନା କରିବା ନା ଏଇ ଦ୍ୱୀପପୁଞ୍ଜ ଗୁଡ଼ିକ ପ୍ରକୃତରେ ସମୁଦ୍ରର ନିମଜ୍ଜିତ ଆଗ୍ନେୟ ପର୍ବତର ଶିଖରରେ ଏଇ ଦ୍ୱୀପ ଗୁଡ଼ିକ ସୃଷ୍ଟି ହୋଇଛି। ତ ଏଇ ଦ୍ୱୀପ ଗୁଡ଼ିକ ସୃଷ୍ଟି ହୋଇଛି ଏବଂ ସାମରିକ ଦୃଷ୍ଟିକୋଣରୁ ଉକ୍ତ ଦ୍ୱୀପପୁଞ୍ଜ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାରି ଫଳରେ ଅନେକ ବୈଦେଶିକ ଶତ୍ରୁମାନେ ଏଇ ଦ୍ୱୀପପୁଞ୍ଜ ଦେଇ ଭାରତକୁ ଆକ୍ରମଣ କରିବା କଷ୍ଟଦାୟକ ହୋଇଥାଏ। ଏହାର ଉଦ୍ଭିଦ ଓ ପ୍ରାଣୀ ଜଗତ ବିଭିନ୍ନତା ଦେଖିବାକୁ ମିଳେ। ବିଷୁବବୃତ୍ତର ନିକଟବର୍ତ୍ତୀ ହୋଇଥିବାରୁ ଏଠାକାର ଜଳବାୟୁ ନିରକ୍ଷୀୟ ଓ ଦ୍ୱୀପ ଗୁଡ଼ିକ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ତ ପରବର୍ତ୍ତୀ କାଳାଂଶରେ ଆମେ ଆଉ କିଛି ଅଧିକ ଆଲୋଚନା କରିବା।